ରାଜ୍ୟରେ ଗଠନ ହେଲା ନବୀନଙ୍କ ନୂଆ ସରକାର। ପ୍ରଥମ ଦିନରୁ ହିଁ ଆରମ୍ଭ ହୋଇଗଲା କାମ। ବସିଥିଲା ମନ୍ତ୍ରୀ ପରିଷଦ ଓ କ୍ୟାବିନେଟ୍ ବୈଠକ। ପ୍ରଥମ ଦିନରେ ନିଜ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ନବୀନ ପଟ୍ଟନାୟକ। କାଳିଆ ହିତାଧିକାରୀଙ୍କ ସଂଖ୍ୟା 42 ଲକ୍ଷରୁ 75 ଲକ୍ଷ କରାଯାଇଛି। ଅତିରିକ୍ତ 33 ଲକ୍ଷ ହିତାଧିକାରୀଙ୍କୁ ସାମିଲ କରାଯାଇଛି। ଏହାସହ ଆଜିଠାରୁ ଅତିରିକ୍ତ 25 ଲକ୍ଷ କାଳିଆ ହିତାଧିକାରୀଙ୍କୁ ଅର୍ଥ ମିଳିବ। ସେପଟେ 1000 କୋଟି ଟଙ୍କାର ସରକାରୀ କାମ ମିଶନ ଶକ୍ତି ଜରିଆରେ ମହିଳା ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ। 40ଟି ଭିନ୍ନ ଭିନ୍ନ କାମ ଏସ୍ଏଚ୍ଜି ଗ୍ରୁପକୁ ଦିଆଯିବ। ଏହାକୁ କ୍ୟାବିନେଟ୍ ଅନୁମୋଦନ ମିଳିଛି। ନିର୍ବାଚନୀ ପ୍ରଚାର ସମୟରେ କାଳିଆ ଓ ମିଶନ ଶକ୍ତିକୁ ନେଇ ପ୍ରତିଶ୍ରୁତି ଦେଇଥିଲେ ନବୀନ। କହିଥିଲେ ସରକାର ଗଠନର ପ୍ରଥମ ଦିନରେ ହିଁ ମିଳିବ କାଳିଆ ଅର୍ଥ। ଆଜି ପ୍ରଥମ ଦିନରେ ହିଁ ତାକୁ ପୂରଣ କରିଛନ୍ତି ନବୀନ।
As a part of our commitment to farmers, today in our first cabinet meeting, the target of Kalia beneficiaries has been increased to 75 lakh farm families. This is 33 lakhs more than the existing 42 lakh families. Fund release starts from today with immediate effect, and about 25 lakh additional families will be assisted in a week's time. In a historic initiative towards economic empowerment of women, the Cabinet in its first meeting approved 1,000 crores worth of government business to be done by women SHGs through Mission Shakti. 40 different types of activities such as paddy procurement, uniforms for children, hospital diet and mosquito nets, midday meals will be a part of this first phase. With these two resolutions, the promise I had made about Kalia and Mission Shakti to be implemented on the day we assume office is honored.
ସେପଟେ ମନ୍ତ୍ରୀ ପରିଷଦ ବୈଠକରେ ବିଜେଡି ଦେଇଥିବା ନିର୍ବାଚନୀ ଇସ୍ତାହାରକୁ ସରକାରୀ କାର୍ଯ୍ୟକ୍ରମ ଭାବେ ଗ୍ରହଣ କଲା ପରିଷଦ। ଏହାସହ 3T ମନ୍ତ୍ର ଟିମ୍ ୱାର୍କ, ଟ୍ରାନ୍ସପରେନ୍ସି ଏବଂ ଟେକ୍ନୋଲୋଜି ସହ ଟାଇମ୍କୁ ଯୋଡ଼ିଲେ ନବୀନ। ମନ୍ତ୍ରୀ ପରିଷଦ ସଦସ୍ୟଙ୍କୁ 3T plus ଟିର ଗୁରୁତ୍ୱକୁ ବୁଝାଇଲେ ମୁଖ୍ୟମନ୍ତ୍ରୀ। କହିଲେ ସମୟ ବେଶ୍ ଗୁରୁତ୍ୱପୂର୍ଣ୍ଣ। ସମୟ ଥାଇ ଲୋକଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଇଥିଲା। ତେଣୁ ଫନି ମୁକାବିଲା ନେଇ ଓଡ଼ିଶାକୁ ଅନ୍ତର୍ଜାତୀୟ ସ୍ତରରେ ପ୍ରଶଂସା କରାଯାଇଛି। 90 ଦିନ ଭିତରେ ଏସିଆନ୍ ଆଥଲେଟିକ୍ ଚାମ୍ପିୟନଶିପ୍ ଆୟୋଜନ, 15 ଦିନ ଭିତରେ କାଳିଆ ଯୋଜନା ଲାଗୁ, 30 ଦିନ ଭିତରେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର କାର୍ଯ୍ୟକାରିତା। ଏଭଳି ତତ୍ପରତାର ସହ କାମ ହେଉ, ଏହା ଲୋକେ ଚାହୁଁଛନ୍ତି ବୋଲି କହିଛନ୍ତି ନବୀନ। ବର୍ଷକ ପରେ ସରକାର କେତେ ପ୍ରତିଶ୍ରୁତି ରକ୍ଷା କରିଛନ୍ତି ତାହା ଲୋକଙ୍କ ପାଖରେ ରଖାଯିବ। ନ୍ୟୁ ଓଡ଼ିଶା ପାଇଁ ସମସ୍ତେ ଫୋକସ୍ କରିବା ଦରକାର। ନ୍ୟୁ ଓଡ଼ିଶା ଏଭଳି ହେବା ଆବଶ୍ୟକ ଯେଉଁଠି ଦାରିଦ୍ର୍ୟ ଅତୀତ ହୋଇ ରହିଯିବ, ଅଭିବୃଦ୍ଧି ଓ ବିକାଶରେ ମହିଳାଙ୍କ ସମାନ ଭାଗିଦାରୀ ରହିବ, ବିକାଶରେ ଦୁର୍ବଳ ଶ୍ରେଣୀ ସାମିଲ ହେବେ, ଯୁବପିଢ଼ିଙ୍କ ସ୍ୱପ୍ନ ସାକାର ହେବ। ବିଶ୍ୱ ଜାଣିବା ଆବଶ୍ୟକ ଏବେ ଓଡ଼ିଶାର ସମୟ ଆସିଲା। ମନ୍ତ୍ରୀ ପରିଷଦ ସଦସ୍ୟଙ୍କୁ ଆହ୍ୱାନ ଦେଇ ନବୀନ କହିଛନ୍ତି, "Our time starts now."